ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ସବୁଠାରୁ ଶସ୍ତା ବସ୍ତୁ କ'ଣ?
ଆଜ୍ଞା, ଆଜିକାଲି ଆଉ କ'ଣ ଶସ୍ତା ଅଛି? ସବୁ ପରା ମହଙ୍ଗା ହେଇଗଲାଣି।
ଆରେ ଭାଇ, ଗୋଟେ ଜିନିଷ ଶସ୍ତା ଅଛି।
କ'ଣ?
ଛୁଞ୍ଚି।
ଆଉ କ'ଣ ବ୍ଲେଡ଼ ନାହିଁ କି ବୋତାମ ନାହିଁ?
ଆଚ୍ଛା, ଓହୋ, ସବୁଠାରୁ ଶସ୍ତା ବସ୍ତୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଦୁଇ ଜଣ ଯାକ ଛୁଞ୍ଚି, ବ୍ଲେଡ଼, ବଟମ ଏଇଠିକି ହେଲେ କ'ଣ ଏଇଥିରେ ଆଜ୍ଞା ଖାଇବ? ଖାଇବା ପାଇଁ ହେଲେ କ'ଣ ଛୁଞ୍ଚି, ବଟମ ଆଉ ବ୍ଲେଡ଼ ଖାଇବ ନା ବଞ୍ଚିବା ପାଇଁ ହେଲେ ଛୁଞ୍ଚି, ବଟମ, ବ୍ଲେଡ଼ ଆପଣଙ୍କୁ ବଞ୍ଚେଇଦେବ? ସବୁଠାରୁ ଶସ୍ତା ବସ୍ତୁ କ'ଣ? କିଏ ପଚାରିଲେ? କାହାକୁ ପଚାରିଲେ? ଉତ୍ତର କ'ଣ ଆଇଲା? ଆଜି ବଢ଼ିଆ କଥା ଅଛି, ଆପଣ ବି ଖୋଜନ୍ତୁ ସବୁଠାରୁ ଶସ୍ତା କ'ଣ? କହିଲେ ରସୁଣ। ନା ଆମ ରସୁଣ ଯାଇ କେଉଁଠି ପହଞ୍ଚିଲାଣି, କେତେବେଳେ ଥିଲା ମାଗଣା।
200 ଟଙ୍କା।
ହଁ, 400 ବି ହେଇଥିଲା ମଝିରେ। ନୋ ଟେନସନ୍। ଶସ୍ତା ବସ୍ତୁ କ'ଣ? ସୁମନ ଭାଇ ଭଳିଆ ଆପଣ ବି କହିବେ ଆଜିକାଲି ପରା ଯାହା କହିବ ସବୁ ମହରଗ, ଆଉ କ'ଣ ଅଛି ଯେ ଶସ୍ତା? କହିଲେ ଖୋଜିବା, ଦେଖିବା କ'ଣ ଅଛି ଆଜି ଶସ୍ତା ବସ୍ତୁ। କିଏ ପଚାରିଥିଲେ ଏଇ ପ୍ରଶ୍ନ? ବଢ଼ିଆ କଥାଟି ଅଛି, ନିଶ୍ଚିତ ଜାଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ବି ଭଗବାନଙ୍କର ନାମ ଦୁଇବାର ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଏ ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ରେ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ମଗଧର ପ୍ରଧାନମନ୍ତ୍ରୀ ଅଛନ୍ତି ଚାଣକ୍ୟ। ସେହି ସମୟରେ ମଗଧରେ ଟିକେ ଖାଦ୍ୟର ସମସ୍ୟା ଦେଖାଗଲା। ମାନେ ଏ ଖାଦ୍ୟ ସମସ୍ୟାକୁ ଦୂର କରିବା ପାଇଁ ସମସ୍ତେ ଯାଇକିରି ରାଜାଙ୍କ ପାଖରେ ପହଞ୍ଚିଲେ। ରାଜାଙ୍କର ଟିକେ ବୁଦ୍ଧିମାନ ମନ୍ତ୍ରୀ ହେଉଛନ୍ତି ଚାଣକ୍ୟ। ରାଜା ସବୁବେଳେ ସମସ୍ତଙ୍କୁ ଯେଉଁଠୁ ଯାହା ପ୍ରଶ୍ନ ଆସିଲେ ରାଜା ପଚାରନ୍ତି ଚାଣକ୍ୟଙ୍କୁ। କିନ୍ତୁ ଯେଉଁ ଖାଦ୍ୟର ସମସ୍ୟା ରହିଲା, ଏ ଖାଦ୍ୟ ସମସ୍ୟାକୁ ଏଥରକ ଭଲ ଫସଲ ହେଲାନି, କୃଷି କାର୍ଯ୍ୟ ଭଲସେ ହେଇପାରିଲା ନାହିଁ। ଯେତେବେଳେ ଖାଦ୍ୟ ସମସ୍ୟା ଦେଖାହେଲା, ବାହାରୁ ଆମଦାନୀ ହେବ, ବାହାରୁ ଆଗୁ ଆଣିଲେ ଆମଦାନୀ କଲେ ଯାଇକି ଆମର ଦେଶର ଲୋକମାନେ ଖାଇବେ। କ'ଣ କରିବେ? ସିଏ ଅନ୍ୟାନ୍ୟ ସବୁ ରାଜାମାନଙ୍କୁ ବି ବସେଇଛନ୍ତି, ସବୁ ସାମନ୍ତମାନଙ୍କୁ ବସେଇଛନ୍ତି, ମନ୍ତ୍ରୀକି ବସେଇଲେ, ବଡ଼ ବଡ଼ ଯେଉଁମାନଙ୍କର ବୁଦ୍ଧି ଅଛି, ଜ୍ଞାନ ଅଛି, ସମସ୍ତଙ୍କୁ ବସେଇକିରି ଖାଦ୍ୟ ଶସ୍ୟର ଅଭାବ ପଡ଼ିଲା, ସମସ୍ୟା ଦେଖାଦେଲା, ତାକୁ ଯଦି ଆମେ ବାହାରୁ ଆମଦାନୀ କଲେ ଅଧିକ ପଇସା ଦେବାକୁ ପଡ଼ୁଛି, ତାର ସେକେଣ୍ଡ ଅପସନ୍ କ'ଣ ଅଛି? ତାକୁ ଛାଡ଼ିକିରି ସବୁଠାରୁ ଶସ୍ତା ବସ୍ତୁ କ'ଣ ଅଛି କୁହନ୍ତୁ। ବସିଛନ୍ତି ସମସ୍ତେ, ଶସ୍ତା ବସ୍ତୁ କ'ଣ ଅଛି କୁହ। ଖୋଜା ହେଲା। କିଏ କହିଲା ଆଜ୍ଞା ଗହମ ଶସ୍ତା। କହିଲେ କେମିତି ଗହମ? କ'ଣ ପାଣି ନହେଲେ ଚାଷ ନହେଲେ ହେବ? କହିଲେ ନା ନା, ହେବନି। ଗହମ ଆଣ, ତାକୁ ପୁଣି ଶୁଖାଅ, ପୁଣି ତାକୁ କୁଟ, ନା ନା, ସିଏ ବି ମହରଗ। କିଏ ଡାଲି କହିଲା, କିଏ ଚାଉଳ କହିଲା, ଯିଏ ଯାହା କହିଲେ। କହିଲେ ଜଣେ ସାମନ୍ତ ଆସିଥିଲେ ଅନ୍ୟ ଗୋଟିଏ ରାଜ୍ୟର, ସିଏ କ'ଣ କହିଲେ? ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣ କହିବେ ଆଜି ସତ୍ୟପଥରେ ମ୍ୟାଡ଼ାମ ଆଜି ଏମିତି କାହିଁକି ଗଲେ? ସିଏ କ'ଣ କହିଲେ? କହିଲେ ସବୁଠାରୁ ଶସ୍ତା ଆଜ୍ଞା ମାଂସ, କିଛି ଖର୍ଚ୍ଚ ନାହିଁ, ସିଧା ଆଣ ଛେଳିକି କାଟିଦିଅ, ହେ ଶସ୍ତା ସବୁଠୁ ସେଇଟା, ସେଇଠି ପୁରା ବଢ଼ିଆ ହେଇଯିବ। ଦର୍ଶକ ବନ୍ଧୁ, ଯେତେବେଳେ ସାମନ୍ତ ଜଣେ ଏଇ କଥା କହୁଛନ୍ତି ସବୁଠାରୁ ଶସ୍ତା ବସ୍ତୁ ହେଲା ମାଂସ ଆଜ୍ଞା, ମାଂସ ସବୁଠାରୁ ଶସ୍ତା, ବିନା ଖର୍ଚ୍ଚରେ।
ସେଠି ପାଣି ଦେବାକୁ ପଡ଼ିବନି, ଖତ ଦେବାକୁ ପଡ଼ିବନି, ସେଠି ପରିଶ୍ରମ କରିବାକୁ ପଡ଼ିବନି, ହଳ ବୁଲିବାକୁ ପଡ଼ିବନି, କିଛି କରିବାକୁ ପଡ଼ିବନି। ଖାଲି ଧରିକି ଆଣିକିରି କାଟିବାର ଅଛି, ଖାଇବାର ଅଛି ରୋଷେଇ କରି। ଆଉ ତାପରେ ସିଏ ଭାରି ପୌଷ୍ଟିକ। ଏ ମାଂସ ଖାଲି ଖାଇଦେଲେ ବି ଦେହରେ ବଳ ହେବ, ତାକତ ହେବ। ଆଉ ଯେଉଁ ମେଞ୍ଚେ ଥିଲେ କିଛି କହିଲେ, ଆଜ୍ଞା ହଁ ହଁ ହଁ, ଏତେବେଳେ ତ କଥା ପଦେ କହିଲେ, ଆଉ ମଞ୍ଜି କଥାଟି, ଆଉ ମାଂସ ହିଁ ଆଜ୍ଞା ସେଇଟା ସବୁଠାରୁ ବଡ଼ ଶସ୍ତା। ରାଜା ଟିକେ ସବୁଆଡ଼କୁ ଅନେଇଲେ, ଦେଖିଲେ ଟିକେ ଚାଣକ୍ୟ କ'ଣ ଏମିତି ମୁହଁଟାକୁ ଶୁଖେଇକି ଏମିତି ତଳକୁ ମୁହଁପତି ବସିଛନ୍ତି। କହିଲେ, କ'ଣ ଲାଗି ମନ୍ତ୍ରୀ, ତୁମେ କ'ଣ ସାମନ୍ତଙ୍କ କଥାରେ ଏକମତ ନୁହଁ? କହିଲେ, ନାଇଁ ଆଜ୍ଞା। କାହିଁକି ନା ଜୀବରେ ଯାର ଦୟା ନାହିଁ ହୋ, ଉଦ୍ଧବ ଚଣ୍ଡାଳଟି ସେହି ହୋ, ସକଳ ଘଟେ ନାରାୟଣ ହୋ,
ଉଦ୍ଧବ,
ବସନ୍ତି ଶରୀର ପ୍ରମାଣ ହୋ।
ଉଦ୍ଧବ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ, ଆଜ୍ଞା ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳ ସେଠି ସେହି। ଆଜ୍ଞା ମୁଁ ଟିକେ ଏମାନଙ୍କ ମତରେ ଟିକେ ଏକମତ ନୁହଁ। ସାମନ୍ତ କହିଲେ, କ'ଣ ପାଇଁ? ଅନେଇଲେ ସମ୍ରାଟ ଟିକେ ଅନେଇଲେ, କହିଲେ, କ'ଣ ପାଇଁ ତୁମେ ଏକମତ ନୁହଁ? ନା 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 ଆଜ୍ଞା, ଜୀବଟାକୁ ମାରିକିରି ତା ମାଂସ ସିଏ ଟିକେ ନି କୋହଳିଆ, ସେଇଥିପାଇଁ ତା ମାଂସ ଆଣିକିରି ଖାଇକିରି କହିବା ଆମେ ସିଏ ଜୀବରେ ମାରି ଦେଇକିରି ଆଣି ଜୀବଟାକୁ ଆମେ ଖାଇବା କହିବା, ସେଇଟାକୁ ଶସ୍ତା। ଯେତେବେଳେ ଆଜ୍ଞା କହୁଛନ୍ତି ଚାଣକ୍ୟ, ମୁଁ ଆଜ୍ଞା ସେମାନଙ୍କ କାହା କଥାରେ ଏକମତ ନୁହଁ। ଯେତେବେଳେ ଶସ୍ତା ସବୁଠାରୁ ଜିନିଷ ଆମେ ଖୋଜିବା, ଜିନିଷ ହଉ, ବସ୍ତୁ ହଉ, ପ୍ରାଣୀ ହଉ, ଜୀବ ହଉ, ସବୁ ଗୋଟିଏ କଥା। ଶସ୍ତା ବସ୍ତୁ କ'ଣ ଆମେ ଖାଇବା? ବସ୍ତୁକୁ ତ ଖାଆନ୍ତିନି, ଖାଇବା ଜିନିଷ ଭିତରେ ଶସ୍ତା କ'ଣ? ଏହା ତ ଯେତେବେଳେ ସାମନ୍ତ ଜଣକ କହୁଛନ୍ତି ସବୁଠାରୁ ମାଂସ ଶସ୍ତା, ସମସ୍ତେ କହିଦେଲେ ବଢ଼ିଆ, ସବୁଠାରୁ ମାଂସ ଶସ୍ତା, ଖାଇବା ପାଇଁ ବି ଟେଷ୍ଟି। କିନ୍ତୁ ଚାଣକ୍ୟ ତାଙ୍କ କଥାରେ ସହମତି ପ୍ରକାଶ କଲେ ନାହିଁ। ପୁଣି ଯେତେବେଳେ ଚୁପଚାପ ବସିଲେ, ମନ ଭିତରେ କିଛି ଗୋଟେ ଚିନ୍ତା କରୁଛନ୍ତି, ଗୋଟେ ଭାବୁଛନ୍ତି କ'ଣ କରିହେବ। ଏମାନେ ତ କହିଦେଲେ, ଆଉ ରାଜା ଯଦି ସମ୍ରାଟ ହଁ ମାରିଦେବେ, ତାହେଲେ ଯେତେ ଜୀବଜନ୍ତୁ ଅଛି ଠକ ଠକ ଆଣିକି ସବୁ ମାରିଦେବେ, ମରିଯିବେ। ମୋତେ ଟିକେ ଗୋଟେ କିଛି କରିବାକୁ ପଡ଼ିବ। ଟିକେ ଭାବିଲେ, ଟିକେ ଭାବିଲେ ତାଙ୍କ ମୁଣ୍ଡକୁ। ସେ ଚାଣକ୍ୟ ମୁଣ୍ଡ ତି କ'ଣ ଆମ ତମ ଭଳିଆ ଲୋକଙ୍କ ମୁଣ୍ଡ ହେଇଛି? ତାଙ୍କ ମୁଣ୍ଡରେ କ'ଣ ଥିଲା ଏମିତି କମ୍ପ୍ୟୁଟର ବ୍ରେନ୍? ଭାବିଲେ ଟିକେ, ସମ୍ରାଟଙ୍କୁ ଚାହିଁଲେ, କହିଲେ, ଆଜ୍ଞା ମୋର ବିଚାର ଅଟେ ଏହା ହୋ,
ଉଦ୍ଧବ,
ପ୍ରାଣୀକୁ ନ ମାରିବ ଯାହା ହୋ,
ଉଦ୍ଧବ,
କାଲି ପ୍ରଭାତୁ ଜଣାଇବି ହୋ,
ଉଦ୍ଧବ,
ସମର୍ଥନ ମୁଁ ନ କରିବି ହୋ।
ଉଦ୍ଧବ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ, ଆଜ୍ଞା ମୁଁ ଏମାନଙ୍କ ସହିତ କାହା ସହିତ ଟିକେ ଏକମତ ନାହିଁ। ମୋର ଯାହା ବିଚାର ମୁଁ କାଲି ଆଜ୍ଞା କହିବି। ଇଏ ଜଗତରେ ଖାଦ୍ୟ ପଦାର୍ଥ ଭିତରେ ସବୁଠାରୁ ଶସ୍ତା କ'ଣ ମୁଁ କାଲି କହିବି। ଖାଦ୍ୟ ପଦାର୍ଥ ଭିତରେ ହଉ କି ଯାହା ହଉ, ଆପଣ ପଚାରୁଛନ୍ତି ସବୁଠାରୁ ଶସ୍ତା କ'ଣ, ମୁଁ ସେଇଟା କାଲି ଆପଣଙ୍କୁ କହିବି, ଆଜି କହିବିନି। ସମୟ ଦିଅ ମୋତେ, କାଲି ପର୍ଯ୍ୟନ୍ତ ସମୟ ଦିଆଗଲା। ସରିଗଲା ରାଜସଭା ସରିଗଲା, ସମସ୍ତେ ସମସ୍ତଙ୍କ ଘରକୁ ଗଲେ। ଚାଣକ୍ୟ ଟିକେ ଘରକୁ ଗଲେ, ଭାବିଲେ ଯାଇ, କହିଲେ ମୁଁ କହିଛି କାଲି କହିବି। ଏମାନେ ଶସ୍ତାରେ କହିଦେଲେ ମାଂସ ସବୁଠାରୁ ଶସ୍ତା, କାହିଁକି ନା ଆମେ ତାକୁ ମାରି ଆଣି କାଟିଦେବା। ବିକ୍ରି ସିନା ଆଜ୍ଞା ଆପଣ କହିବେ ମାଂସ ପରା ବେଶୀ ମହଙ୍ଗା। ଆଜ୍ଞା ସିନା କିଣିକି ଆଣିଲେ ମହଙ୍ଗା, ଯାହାର ଘରେ ଅଛି ତାର ଶସ୍ତା ନା ନାହିଁ? ଯାହାର ଘରେ ଅଛି ଶସ୍ତା। ତେଣୁ କହିଲେ ମୁଁ କାଲି କହିବି। ପୁରା ରାତି ହେଲା। ଯେତେବେଳେ ସନ୍ଧ୍ୟା ଆସି ପହଞ୍ଚିଲା, ଚାଣକ୍ୟ ଟିକେ ଘରୁ ଗୋଡ଼ କାଢ଼ିଲେ, ତାଙ୍କ ଚିନ୍ତନକୁ ଧରିକିରି ଘରୁ ଟିକେ ଗୋଡ଼ କାଢ଼ିଲେ, ଆଗକୁ ଆଗକୁ ଚାଲିଲେ। ଯାଇକିରି ସେଇ ପ୍ରଥମ ଯେଉଁ ସାମନ୍ତ ଆଗେ କହିଥିଲେ, କଥା ପ୍ରସ୍ତାବ ରଖିଥିଲେ ଯେ ମାଂସ ସବୁଠାରୁ ଶସ୍ତା, ତାଙ୍କରି ଦୁଆର ମୁହଁରେ ପହଞ୍ଚିଲେ। ସାମନ୍ତ କହିଲେ ସବୁଠାରୁ ଶସ୍ତା ହେଉଛି ମାଂସ, ସଜୀବ ଥିବେ ମାରିକି ଖାଇବା, ସେଇଟା ହେଲା ଶସ୍ତା। କିନ୍ତୁ ଏଇ କଥାଟାକୁ ହଜମ କରିପାରୁନାହାନ୍ତି ଚାଣକ୍ୟ। ନା ନା, ଏମିତି ହେଇପାରିବନି। ସକାଳ ପର୍ଯ୍ୟନ୍ତ ନେଲେ ଟାଇମ୍, କହିଲେ ମୁଁ ସକାଳେ ଆସି ଆପଣଙ୍କୁ ଉତ୍ତର ଦେବି, ଏଇନା କିଛି କହିବିନି। ରାତି ହଉ ହଉ ରାତିରେ ପାଦେ ପାଦେ ଯାଇ ପହଞ୍ଚିଗଲେ ପ୍ରଥମ ଯିଏ କଥା ଉଠେଇଥିଲେ ସାମନ୍ତଙ୍କ ଘରେ। କବାଟ ଟିକେ ଠକ୍ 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 କରିଦେଲେ। କହିଲେ କୁଆଡ଼େ ଆଇଲ, କ'ଣ କାମ? ଚାଣକ୍ୟ ଟିକେ ନାଟକ କଲେ, କହିଲେ ନାଇଁ ମୁଁ ଗୋଟେ ବଡ଼ କାମ ନେଇକିରି ଆସିଛି। ହଠାତ୍ ମହାରାଜାଙ୍କର ଦେହଟା ଅସୁସ୍ଥ ହେଇଗଲା। କହିଲେ କାହିଁକି? କହିଲେ କେଜାଣି, ସେ ସକାଳେ ତ ସମସ୍ତେ ବଢ଼ିଆକିରି କଥାବାର୍ତ୍ତା ହେଲେ, ଟିକେ ସନ୍ଧ୍ୟା ହଉ ହଉ ମହାରାଜାଙ୍କର ଶରୀର ଟିକେ ଅସୁସ୍ଥ ହେଇଗଲା। ଆଉ କ'ଣ କହୁଛନ୍ତି? ଏ ମହାରାଜ ସୁସ୍ଥ ହେଲେ ଗୁରୁତର ହୋଇ ପଡ଼ିଲେ,
ଗୁରୁତର ହୋଇ ପଡ଼ିଲେ, ଗୁରୁତର ହୋଇ ପଡ଼ିଲେ।
କିଛି ମାଂସ ଶରୀରୁ ଦିଅ, ମହାରାଜାଙ୍କ ସୁଖ ଚାହଁ।
ମହାରାଜାଙ୍କ ସୁଖ ଚାହଁ, ମହାରାଜାଙ୍କ ସୁଖ ଚାହଁ।
କହିଲେ ହଠାତ୍ ମହାରାଜା ଅସୁସ୍ଥ ହେଇପଡ଼ିଲେ, ଭାରି ଗୁରୁତର ଅବସ୍ଥାରେ ତାଙ୍କୁ ନିଆଯାଇଛି। କବିରାଜ କହୁଛନ୍ତି ମହାରାଜାଙ୍କ ପାଇଁ 2 କିଲୋ ମାଂସ ଦରକାର, ମଣିଷ ମାଂସ। ସେଇଟା ନେଲା ପରେ ତାଙ୍କର ଯେଉଁ ଭିତରେ କ'ଣ ଗୋଟେ ହେଇଛି ସେଇଟାରେ ତାଙ୍କର ଠିକ୍ ଉପଚାର କରାଯିବ। ଆପଣ ତ ମହାରାଜାଙ୍କର ଭାରି ପାଖ ଲୋକ, ଦେଖନ୍ତୁ ଆଜ୍ଞା ମୁଁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଆଣିକି ଆସିଛି, ଆପଣ ଯେତେ ଚାହିଁବେ ମୁଁ ଦେବି, କିନ୍ତୁ ଆପଣ 2 କେଜି ମାଂସ ଆପଣଙ୍କ ଶରୀରରୁ କାଟିକି ଟିକେ ଦିଅନ୍ତୁ, ଚାଲନ୍ତୁ ଆପଣ ସେଇଠି କାଟିକିରି ଆମେ ସେ ବ୍ୟବସ୍ଥାଟା କରିଦେବୁ, ଆଉ ଆପଣ ଟିକେ ଚାଲନ୍ତୁ। ଟିକେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ବଡ଼ ଅଡ଼ୁଆ ହେଇଗଲା, ଆରେ ମହାରାଜା ହଠାତ୍ ଏମିତି ଗୁରୁତର ହେବେ, ପୁଣି ମାଂସ ଯେ ତାଙ୍କର ଦରକାର ପଡ଼ିବ, ଯଦି ମୁଁ ମାଂସ କାଟୁ କାଟୁ ମରିଗଲି ଆଉ ଇଏ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା କ'ଣ କରିବି? କହିଲେ ଗୋଟେ କାମ କରନ୍ତୁ, ଟିକେ ଶୁଣନ୍ତୁ, ମୁଁ ମହାରାଜାଙ୍କୁ ବହୁତ ଭଲ ପାଏ ଜାଣୁଛି ଯେ, କିନ୍ତୁ ମୋର ବା ଟିକେ ଦୋଷ ଅଛି, ମୋର ଟିକେ ହାର୍ଟ ପ୍ରୋବ୍ଲେମ୍ ଅଛି, ମାଂସ କାଟିକି ଦେବି ନା, ଯଦି ସାଙ୍ଗେ ସାଙ୍ଗେ ହାର୍ଟ ବାହାରିଗଲା ତ ମୁଁ ମରିଯିବି ନା, ହଁ, ତେଣୁ ପଇସା କ'ଣ କରିବି?
ନିଜ ଉପରକୁ ଆସିଲା ନା।
ସିଏ କହୁଛନ୍ତି, କହିଲେ ଜୀବନ ଯଦି ବି ନଥିବ ସ୍ୱର୍ଣ୍ଣ ମୁଦ୍ରା କିସ କରିବ,
ସ୍ୱର୍ଣ୍ଣ ମୁଦ୍ରା କିସ କରିବ, ସ୍ୱର୍ଣ୍ଣ ମୁଦ୍ରା କିସ କରିବ।
ଏ ମନ୍ତ୍ରୀଙ୍କ ପାଦକୁ ଧରିଲେ 1 ଲକ୍ଷ ମୁଦ୍ରା ଯେ ଦେଲେ,
1 ଲକ୍ଷ ମୁଦ୍ରା ଯେ ଦେଲେ, 1 ଲକ୍ଷ ମୁଦ୍ରା ଯେ ଦେଲେ।
ସାଙ୍ଗେ ସାଙ୍ଗେ ମନ୍ତ୍ରୀଙ୍କର ଚାଣକ୍ୟଙ୍କର ଗୋଡ଼ ତଳେ ପଡ଼ିଗଲେ। କହିଲେ ଦେଖନ୍ତୁ ଆଜ୍ଞା, ମୋତେ ଆପଣ ବଞ୍ଚାନ୍ତୁ, ମୋର ବି ଏମିତି ପରିସ୍ଥିତି ଅଛି, ମୁଁ ମାଂସ କାଟିକିରି ଶରୀରରୁ ଦେଇପାରିବି ନାହିଁ। ଆଉ ମୋର ଗୋଟେ କଥା ହେଉଛି, ମୋ କୋଷରୁ ମୁଁ ଆଉ ଆପଣଙ୍କୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେଉଛି, ଯିଏ ଦେଇପାରିବେ ସୁସ୍ଥ ଅଛନ୍ତି ତାଙ୍କ ପାଖକୁ ଯାଆନ୍ତୁ ଆଜ୍ଞା, ଯିଏ ଦେବେ ଏଇ ପଇସାଟା ତାକୁ ଦେଇ ଦେଇକି ତାଠାରୁ କିଣି ନେଇଯିବେ, ଟିକେ ଯାଆନ୍ତୁ କହିକିରି ନିଜେ ଯାଇ ଆଉ 1 ଲକ୍ଷ, ଇଏ ତ ନେଇକି ଯାଇଥିଲେ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା, ସିଏ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେଲେ, ନେଇଯାଆନ୍ତୁ ଆଜ୍ଞା କିଣିକି ନେବେ। ଧରିଲେ ଚାଣକ୍ୟ, କହିଲେ ଆଚ୍ଛା ଜଣେ ହେଲେ ଫେଲୁଅର୍, ଦେଇପାରିଲେ ନାହିଁ, ଠିକ୍ ଅଛି। ତାଙ୍କ ସାଙ୍ଗରେ ଯିଏ ହଁରେ ହଁ ଭରୁଥିଲେ ତାଙ୍କ ପାଖରେ ଯାଇ ଚାଣକ୍ୟ ପହଞ୍ଚିଲେ।
ତାଙ୍କ କବାଟ ବି ଠକ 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 କଲେ। ସିଏ କବାଟ ଖୋଲିଲେ, କ'ଣ ହେଲା, କୁଆଡ଼େ ଆସିଲେ ଚାଣକ୍ୟ? କହିଲେ ନାଇଁ, ହଠାତ୍ ମହାରାଜା ଟିକେ ଅସୁସ୍ଥ ହେଇଗଲେ, ପୁରା ଏମିତି ଗୁରୁତର ହେଇଯାଇଛନ୍ତି ଯେ ତାଙ୍କର ହାର୍ଟ ଭିତରେ ଟିକେ ପ୍ରୋବ୍ଲେମ୍ ଅଛି। ଆଉ ଯଦି ଆପଣଙ୍କର ଶରୀର କାଟିକିରି କିଛି ମାଂସ ଦେବ, ସେଇଠି ଯଦି ଜଏଣ୍ଟ କରାଯିବ, ତାହେଲେ ମହାରାଜା ଭଲ ହେବେ। ତା ପ୍ରତିବଦଳରେ ଯେତେ ଟଙ୍କା ଚାହିଁବେ ମୁଁ ଆପଣଙ୍କୁ ଦେବି। ଲକ୍ଷେ କୁହନ୍ତୁ, 2 ଲକ୍ଷ କୁହନ୍ତୁ, ସ୍ୱର୍ଣ୍ଣ ମୁଦ୍ରା ମୁଁ ଦେବି, କୋଟି କୋଟି ଟଙ୍କା ଚାହିଁଲେ ବି ମୁଁ ଦେବି, କିନ୍ତୁ ଆପଣ ଟିକେ ଆପଣଙ୍କ ଶରୀରରୁ କାଟିକିରି କିଛି ମାଂସ ଦରକାର ଆମକୁ। ଆଜ୍ଞା, ଯାହା ଉପରୁ ନିଜ ଉପରକୁ ଆସିଲେ କେହି କେବେ କ'ଣ ସହଜେ ମାରିଦେବେ? କହିଲେ ଚାଣକ୍ୟ କେତେ ବୁଦ୍ଧିମାନ ଦେଖ। କହିଲେ ନାଇଁ ଆଜ୍ଞା, ମୋର ବି ଟିକେ ପ୍ରୋବ୍ଲେମ୍ ଅଛି, ମୁଁ ପୁରା ଦେଖୁନାହାନ୍ତି ନିଶ୍ୱାସ ପ୍ରଶ୍ୱାସ ନେଲେ ଠିକ୍ ସେ ନେଇପାରୁନି। ଆଉ ଗୋଟେ କାମ କରନ୍ତୁ, ଆପଣ ଟିକେ ଅପେକ୍ଷା କରନ୍ତୁ। ଭିତରକୁ ଗଲେ ସିଏ ବି ପୁଳାଏ ଖଣ୍ଡେ ଧନ ଆଣିକିରି ଚାଣକ୍ୟକୁ ଦେଲେ। ଦେଖନ୍ତୁ ଆଜ୍ଞା, ଇଏ ଧନ ନେଇଯାଆନ୍ତୁ, ଆଉ ଗୋଟେ କାହାକୁ କହିକି ଟିକେ କିଣି ନେଇଯିବେ ଆଜ୍ଞା। ଆଉ ମୁଁ ଆଜ୍ଞା ପାରିବିନି ଦେଇ, ମୁଁ ବି ଆଜି ଯାଇପାରିବିନି, ଦେଖୁନାହାନ୍ତି ଦେହ କେତେ ଅସୁସ୍ଥ, ମୁଁ ରାଜାଙ୍କୁ ଦେଖିବାକୁ ଯାଇପାରିବିନି, ଆପଣ ଯାଆନ୍ତୁ। ସିଏ ବି ପୁଳାଟେ ଧନ ଦେଇଦେଲେ। ଚାଣକ୍ୟ ଆଉ ଟିକେ ଆଗକୁ ଗଲେ। ଯେଉଁ ଚାରିଜଣ ଯାକ ହଁ ହଁ ମାରିକିରି ଚାଣକ୍ୟଙ୍କୁ ବି ସେଇଠି କହୁଥିଲେ ସବୁଠାରୁ ଶସ୍ତା ହେଉଛି ମାଂସ, ଆଜି ତାଙ୍କରି ପାଖରେ ଚାଣକ୍ୟ ପହଞ୍ଚିକିରି ଲକ୍ଷ ଲକ୍ଷ ଟଙ୍କା ଯାଚୁଛନ୍ତି, କିଲେ ଦିଅ, 250 ଦିଅ, କେହି ଦଉନାହାନ୍ତି। ନା ନା, ଆମେ ଦେଇପାରିବୁନୁ।
କେହି ଦଉନାହାନ୍ତି ଆଜ୍ଞା। କଥା ନାହିଁ ଆଜ୍ଞା, ଉପରେ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
ତେଣୁ ସେଇଭଳିଆ ଯେତେବେଳେ ନିଜ ଉପରକୁ ଆସିବ ମଣିଷ ଭିତରେ ଏଇ ଚିନ୍ତନ। ତେଣୁ ଯେତେବେଳେ ସମସ୍ତଙ୍କ ଠାରୁ ପଇସା ଆଣି ଆଣିକି ମେଞ୍ଚେ ପଇସା ଧରିଛନ୍ତି, ଆସି ଚାଣକ୍ୟ ପହଞ୍ଚିଗଲେ ରାଜସଭାରେ ତା ପରଦିନ ସକାଳୁ। ଆଜ୍ଞା, ଯେତେବେଳେ ଭୋଜି ଭାତ ହବ, ଆଜି ଭୋଜି କରିବା, କ'ଣ କରିବା, ମଟନ ନହେଲେ ଚିକେନ, କାହିଁକି ନା ଏଇଟା ତ ଭୋଜିର ସବୁଠାରୁ ହେଲା ମୁଖ୍ୟ। ଆଉ ଯଦି ବାହାଘର କରିଛନ୍ତି କ'ଣ ନା ସାଧା, ଏ କିଏ ଯାଉଛି ଏ ସାଧା ଗୁଡ଼ା ଖାଇବା ସବୁଠି ଯେମିତି। ଏ କଥାଟି ଆଜ୍ଞା ଇଏ ଗୋଟେ ପ୍ରେରଣା ଦେଲା ବାଲା କଥା। ଚାଣକ୍ୟ କହୁଛନ୍ତି ମଣିଷ ଦୁର୍ବଳକୁ ସବଳ ଦେଖେଇ ଦଉଛି, କହୁଛି ସେ ଦୁର୍ବଳ ତ ଆମେ ସବଳ, ତାକୁ ଜବରଦସ୍ତି ପଘାରେ ବାନ୍ଧି ଦେଇପାରିବା, ତାକୁ ଜବରଦସ୍ତି କାହାକୁ ବିକ୍ରି କରିପାରିବା, ତାକୁ କେହି ବି ମାରିପାରିବେ, କିନ୍ତୁ ମଣିଷ ଶରୀରରୁ ଟିକେ କାଟିକି ଦେଖା। ଆଜ୍ଞା, ଯଦି ବଳି ଦେଲେ ଭଗବାନ ଖୁସି ହେବେ, ଆଜ୍ଞା ଛେଳି ବଳି କାହିଁ ଦେବେ, ବୋଦା ବଳି କାହିଁ ଦେବେ, ଖୁଦକା ବଳି ଦେଇଦିଅ ନା, ଭଗବାନ ଆପଣ ଖୁସି, ମୋ ବଳି ନେଇଯାଅ। କହିଲେ ତମ ହାତ କାଟି ଦେଇଦିଅ, ତମ ଗୋଡ଼ କାଟି ଦେଇଦିଅ, ନା ନା ନା, ଛେଳି ବଳି ଦରକାର। କହିଲେ ଆଉ କ'ଣ ନା ଭଗବାନ ଏଇଆ ମାଗୁଛନ୍ତି? ଆଜ୍ଞା, ଯେତେବେଳେ ନିଜର ହାତଟା କାଟିଲେ କଷ୍ଟ, ଆଙ୍ଗୁଠି କାଟିଲେ କଷ୍ଟ, ଟିକେ ଭାବିକି ଦେଖ। ଆଙ୍ଗୁଠି କାଟୁ କାଟୁ ହଉ ଗୋଟିଏ ବ୍ୟାଣ୍ଡେଡ଼ ଲଗାଅ, ଆଉ ଏ ଛେଳିକି କାଟିଲା ବେଳେ କିଛି କଷ୍ଟ ହେଉନି, କୁକୁଡ଼ାକୁ କାଟିଲା ବେଳକୁ କିଛି କଷ୍ଟ ହେଉନି, ଟିକେ ଭାବିକି ଦେଖନ୍ତୁ। ଆଜି ସେଇ କଥାକୁ ପ୍ରମାଣିତ କରୁଛନ୍ତି ଚାଣକ୍ୟ। ଲୋକଙ୍କ ପାଖରେ ଗଲେ, ସମସ୍ତଙ୍କ ପାଖରେ ପହଞ୍ଚିଲେ, ସମସ୍ତେ ପଇସା ଦେଲେ, କୌଣସି ପଇସା ପ୍ରତିବଦଳରେ କେହି ଆଉ ମାଂସ ଦେଲେନି, ପଳେଇ ଆସିଲେ। ଆସିଲା ପରେ ସକାଳ ହେଲା, ଚାଣକ୍ୟ ଯାଇ ସଭାରେ ପହଞ୍ଚିଲେ। ବିମ୍ବିସାର ପଚାରିଲେ, କ'ଣ ହେଲା, କିଛି ସୁରାକ ପାଇଲ କ'ଣ ଶସ୍ତା ସବୁଠାରୁ? କହିଲେ ଆଗେ କ'ଣ କଲେ, ଏଗୁଡ଼ା ସବୁ ନେଇ ଏମିତି ଥୋଇଦେଲେ। କହିଲେ ଏଗୁଡ଼ା କ'ଣ ଏତେ ପଇସା, ଏତେ ସ୍ୱର୍ଣ୍ଣ ମୁଦ୍ରା? ଚାଣକ୍ୟ କହିଲେ ଏ 2 କେଜି ମାଂସର ପାଇଁ ଏତକ ସଂଗ୍ରହ ଯେ ହୋଇ,
ଏତକ ସଂଗ୍ରହ ଯେ ହୋଇ, ଏତକ ସଂଗ୍ରହ ଯେ ହୋଇ,
ତଥାପି ମାଂସ ନ ମିଳିଲା, ବହୁତ ଅମୂଲ୍ୟ ହୋଇଲା।
ବହୁତ ଅମୂଲ୍ୟ ହୋଇଲା, ବହୁତ ଅମୂଲ୍ୟ ହୋଇଲା।
କହିଲେ ଆଜ୍ଞା 2 କେଜି ମାଂସ ପାଇଁ କିଣିବାକୁ ଯାଇ ଏତିକ ତା ପାଇଁ ଆଦା ହେଇଛି। ଚାଣକ୍ୟଙ୍କ କଥା ଶୁଣି ସମ୍ରାଟ ପଚାରିଲେ, କ'ଣ ମୁଁ କିଛି ବୁଝିପାରିଲିନି? କହିଲେ ଆଜ୍ଞା ସବୁ କଥା ଖୋଲିକିରି କହିଲେ, କାଲି ଯେଉଁ ସାମନ୍ତ ଯେଉଁ 4 ଜଣ ଯାକ କହିଥିଲେ, ଦେଖିଲେ ଆଜି କିଏ ଅଛନ୍ତି? କେହି ଆଜି ଆସିନାହାନ୍ତି। ସମସ୍ତେ ଜାଣିଛନ୍ତି ଆପଣଙ୍କ ଦେହ ଖରାପ, ଆପଣଙ୍କ ପାଇଁ ମାଂସର ଜରୁରତ ଅଛି। ମୁଁ ଯାଇଥିଲି, କହିଲି 2 କିଲୋ ମାଂସ ଦିଅ। ସେ ତ କହିଲେ ମାଂସ ଗୁଡ଼ା ଶସ୍ତା ନା, ଦିଅ।
କିନ୍ତୁ ମାଂସ କ'ଣ ଦେବେ? ଓଲଟା ତା ପାଇଁ ପଇସା ଦେଲେ। ଏତେ ପଇସା ମୁଁ ଦେଇ ସାରିଲା ପରେ ବି ମାଂସ ଦେଖିଲେ କେହି ଦେଇପାରିଲେ ନାହିଁ। ଯଦି ମଣିଷ ତା ଶରୀରରୁ ମାଂସ ଟିକେ କାଟିକି ଦେବା ପାଇଁ ରାଜି ନାହିଁ, ଏତେ ପଇସା ମୂଲ୍ୟରେ ମିଳିପାରିଲା ନାହିଁ, ମଣିଷ ମାଂସ ଏତେ ଅମୂଲ୍ୟ, ଯେଉଁ ମାଂସକୁ କେହି ପଚାରିବେ ନାହିଁ, ଶେଷରେ ପଚିକିରି ଗନ୍ଧେଇବ। ଯଦି 2 ଦିନ ପୋଡ଼ି ନ ଦେଇକି ରଖିଦେଇଥିବେ ତାଠୁ ଦୁର୍ଗନ୍ଧ ବାହାରିବ ଯେ ତାକୁ ପୋଡ଼ିବା ପାଇଁ ବାଟ ପାଇବେ ନାହିଁ। ସେଇ ମାଂସର ଅମୂଲ୍ୟ ହେଇଗଲା। ଆଉ ଯେଉଁ ଛେଳି, କୁକୁର, ଗାଈ, ଇଏ ମେଣ୍ଢା, ଘୁଷୁରୀ, କଇଁଚ ଏଗୁଡ଼ା ସବୁ ରହିଲେ, ଏଗୁଡ଼ାଙ୍କୁ ଖାଇବା ପାଇଁ ମଣିଷ ଗୁଡ଼ା ସର୍ବଭୁକୁ ହେଇକି ଅନେଇ ବଇଛନ୍ତି। ଚାଣକ୍ୟ କହୁଛନ୍ତି, ଏ ସମସ୍ତଙ୍କର ସ୍ୱେଚ୍ଛାକୃତ ବଞ୍ଚିବା ଅଟଇ ସ୍ୱୀକୃତ।
ବଞ୍ଚିବା ଅଟଇ ସ୍ୱୀକୃତ, ବଞ୍ଚିବା ଅଟଇ ସ୍ୱୀକୃତ।
ଅଧିକାରକୁ ଛଡ଼ାଇବା ଉଚିତ ନ ହୁଅଇ ଅବା।
ଉଚିତ ନ ହୁଅଇ ଅବା, ଉଚିତ ନ ହୁଅଇ ଅବା।
ଚାଣକ୍ୟ କହିଲେ ସମ୍ରାଟକୁ, କହିଲେ ଇଏ ଜଗତରେ ସମସ୍ତଙ୍କର ସ୍ୱେଚ୍ଛାକୃତ ଭାବରେ ବଞ୍ଚିବାର ଅଧିକାର ଅଛି। ତାଙ୍କ ଅଧିକାରକୁ ଆମେ ଛଡ଼େଇ ଆଣିକିରି ତାଙ୍କୁ ଜବରଦସ୍ତି ମାରୁଛନ୍ତି, କହୁଛନ୍ତି ଛେଳି, ଗାଈ, ଗୋରୁ ସିଏ ବଢ଼ିଗଲେ ଜଗତ କ'ଣ ପରିବର୍ତ୍ତନ ହେଇଯିବ, ମଣିଷ ବଢ଼ିଲେ କ'ଣ ହେବ? ଆରେ ତାଙ୍କୁ ବି ବଞ୍ଚିବାକୁ ଦିଅ, ସିଏ ବି ସ୍ୱେଚ୍ଛାରେ ବଞ୍ଚନ୍ତୁ। ତାଙ୍କୁ ହାଣିକିରି ଖାଇକିରି କାହିଁକି ଆମେ କହିବା ଯେ ମାଂସ ସବୁଠାରୁ ଶସ୍ତା ବୋଲି, ଯଦି ମଣିଷ ମାଂସ ଏତେ ଅମୂଲ୍ୟ? କ'ଣ କରିବାକୁ ଚାହୁଁଛନ୍ତି ପଚାରିଲେ ସମ୍ରାଟ, ପଚାରିଲେ ତୁମେ କ'ଣ କହିବାକୁ ଚାହୁଁଛ? ନା, ଆଜିଠାରୁ ଆପଣ ରାୟ କରନ୍ତୁ, ଆଜିଠାରୁ ଆପଣ ରାୟ କରନ୍ତୁ ଯେ ମାନେ ମଣିଷମାନେ ଏତେ ପଶୁପକ୍ଷୀଙ୍କି ନ ମାରିକିରି ଯାହା ଏ ଜଗତରେ ମଣିଷଙ୍କ ଖାଦ୍ୟ ଅଛି ସେଇ ଖାଦ୍ୟ ଖାଆନ୍ତୁ। ମଣିଷ ପରା ଶାକାହାରୀ, ଶାକାହାରୀ ଖାଆନ୍ତୁ, ଏତେ ମାଂସାହାରୀ ପ୍ରତି ଲୋଭ କାହିଁ କରୁଛନ୍ତି? ସମସ୍ତେ କାହିଁ କହୁଛନ୍ତି ମାଂସଟା ଶସ୍ତା? ଏବେ ବୁଝିଗଲେ ସମ୍ରାଟ ମଧ୍ୟ ବୁଝିଗଲେ। କହିଲେ ଯେଉଁମାନେ କାଲି ଏଇ ଉତ୍ତର ଦେଇଥିଲେ ମାଂସ ହେଉଛି ଶସ୍ତା, କେବେ ଗୋଟିଏ ଦୁର୍ବଳ ନିରୀହ ଜୀବ ଉପରେ ତମେ ସବଳତା ଦେଖାଅନି ଆଉ ତାକୁ ମାରିକିରି ତମର ଜିହ୍ବା ଲାଳସାକୁ ପରିପୁଷ୍ଟ କର ନାହିଁ। ତାଙ୍କୁ ମଧ୍ୟ ସ୍ୱେଚ୍ଛାକୃତ ଭାବରେ ବଞ୍ଚିବା ପାଇଁ ଦିଅ। ଅନ୍ୟାନ୍ୟ ଯାହା ଜିନିଷ ଅଛି ତାକୁ ତୁମେ ଖାଅ। ହେଲା, ଶସ୍ତା ନୁହଁ ମାଂସ। ସବୁଠାରୁ ଶସ୍ତା କ'ଣ କହିଲେ ମଣିଷର ଚିନ୍ତନ। ମଣିଷର ଚିନ୍ତନ ଆଜି ଏତେ ଶସ୍ତା ହେଇଯାଇଛି, ସେକୁ ଯିଏ ଯେଉଁଠି ଡାକିଦେଲେ ସେଇଠି ପହଞ୍ଚି ଯାଉଛି। ତେଣୁ ଶସ୍ତା କ'ଣ ସବୁଠାରୁ? ମଣିଷର ଚିନ୍ତନ। ତାକୁ ଯିଏ ବହୁତ ବଢ଼ିଆ ଭାବରେ ଲଗେଇ ପାରିଲା ତାର ମୂଲ୍ୟ ଅଧିକା, ଯିଏ ଶସ୍ତାରେ ଲଗେଇଲା ତାର ଶସ୍ତା। ତେଣୁ ଦର୍ଶକ ବନ୍ଧୁ, ସବୁବେଳେ ଆମେ ନିରୀହ ଜୀବଙ୍କ ଉପରେ ଆମ ଦାଉ ନ ସାଧିକିରି ତାଙ୍କୁ ମଧ୍ୟ ସ୍ୱେଚ୍ଛାକୃତ ଭାବରେ ବଞ୍ଚିବାକୁ ଦେବା। କଂସେଇ ହାତରେ ନ ଟେକିକିରି ମରିଗଲେ କାନ୍ଧରେ ବୁହାଇକିରି ଆମେ ମଶାଣିକି ନେଇଯିବା। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ। ପୁଣି ଆସିବ ଆଗାମୀ ଧାରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।